ଭାଲୁ ଆକ୍ରମଣରେ ଯୁବକ ଗୁରୁତର। ବନ୍ଦକନା ଗ୍ରାମ ନିକଟ ଜଙ୍ଗଲରେ ଭାଲୁ ଆକ୍ରମଣରେ ଯୁବକ ଗୁରୁତର। ଆଜି ସକାଳ 6 ଘଣ୍ଟା ବେଳେ ମହୁଲ ଗୋଟାଇବା ପାଇଁ ଝରିଗାଁ ବନ ବିଭାଗ ଅଧୀନରେ ଥିବା ଜଙ୍ଗଲକୁ ବନ୍ଦକନା ଗ୍ରାମର ଯୁବକ ତ୍ରିନାଥ ମୁଦୁଲି ଯାଇଥିଲା। ମହୁଲ ଗୋଟାଉଥିବା ସମୟରେ ପଛପଟୁ ଭାଲୁ ଆକ୍ରମଣ କରିଥିଲା। ଏହି ଖବର ଜାଣିବା ପରେ ତାଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଗ୍ରାମବାସୀମାନେ ଆମ୍ବୁଲାନ୍ସ ମାଧ୍ୟମରେ ଡାବୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ଏବଂ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଏହି ବିଷୟରେ ସ୍ଥାନୀୟ ସରପଞ୍ଚଙ୍କ ସହ ଯାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାରବର୍ଗ। ପୋଲିସ ଏବଂ ବନ ବିଭାଗ କର୍ମଚାରୀଙ୍କ ତଦନ୍ତ ପରେ ପ୍ରକୃତ ଘଟଣାଟି ଜଣାପଡ଼ିବ।
ଭାଲୁ ଆଇଲା?
ଆଜି ସକାଳେ 6ଟା 5-10 ମିନିଟ୍ ହେଇଥିବ।
ଇଏ କୋଉଠି ଯାଇଥିଲା?
ସେ ତାର ଡଙ୍ଗର ପାଖରେ ଯାଇଥିଲା ମହଲ।
ଗାଁ ପାଖ ଜଙ୍ଗଲରେ?
ଗାଁ ପାଖରେ 1 କିଲୋମିଟର ପରେ ହବ ଆଉ।
ଓହୋ, ଇଏ ଏକଲା ଏକା ଯାଇଥିଲା ନା କାହାର ସହିତ ଯାଇଥିଲା?
ଜଣେ ଯାଇଥିଲା।
କୋଉ ଗାଁ ଇଏ?
ଏ ବନ୍ଦକଣା।
ଦେଉଲକନା? ବନ୍ଦକନା। ମହୁଲ ବେଢ଼ିବା ପାଇଁ ଯାଉଥିଲା?
ମହୁଲ ବେଢ଼ିବା ପାଇଁ ଯାଇଥିଲା।
ହଉ, ତା ନାଁ କି ନା?
ତ୍ରିନାଥ ମୁଦୁଲି।
ତ୍ରିନାଥ ମୁଦୁଲି।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।